ଦିଆଲୋ, ଦୌଡ଼ିକି ଆ ମା।
ଯାଉଛି ଯାଉଛି।
ତୁ ଘର ଭିତରେ କଣ କରୁଛୁ? ଶୀଘ୍ର ଆ ମା।
ଆରେ କଣ ହେଇଛି? ଘର ପୋଡ଼ିଗଲା ପରେ ଏମିତି ରଡ଼ି ପକେଇଛୁ?
ପୁଅଟେ ହେଇଛି।
ଏ ଏ ଏ ହୁଣ୍ଡା, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ପୁଅଟି ହେଇଛି? ଆରେ ମାକୁ ଏମିତି ସବୁ କହନ୍ତି? ଏମିତି କହନ୍ତି? ଆରେ ଏଇ, କଣ ପାଇଁ ଡାକୁଥିଲି କହିଲୁ?
କହିବି ନା ଦେଖେଇବି?
ଦେଖେଇବୁ କିରେ? ତୁ ପୁଣି କଣ ଦେଖେଇବୁ?
ମାଲୋ, ତତେ ଗୋଟେ ଏମିତି ଜିନିଷ ଦେଖେଇବି, ତୁ ପୁରା ଦେଖିଲେ ତ ଆଖିଟା ଖୁସିରେ ଟେରା ହେଇଯିବ।
ହଁ, ଇଏ ଥାଉ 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 ଥାଉ, ଆଉ ଦେଖେଇବା ଦରକାର ନାହିଁ। ଏମିତିରେ ତ ଆଖିକି ମୋର ଦେଖାଯାଉନି, ଆଉ ତୁ ଦେଖେଇଲେ ଯଦି ଟେରା ହେଇଯିବୁ ତାହେଲେ ତ ବଡ଼ ଅସୁବିଧା ହେଇଯିବ।
ତୁ ତ ସବୁବେଳେ ମୋ କଥା ଖିଆଲ କରୁଛୁ।
ହଁ, ତୁ ସେମିତି କହୁଛୁ। ଆଲୋ ମା, ଏମିତି ଗୋଟେ ଜିନିଷ ଦେଖେଇବି ଯେ ଆଖିଟା ଟେରା ହେଇଯିବ।
ଆଉ
ଆରେ ହୁଣ୍ଡା, କଣ ଦେଖେଇବୁ ଦେଖେଇଲୁ?
ଦେଖେଇବୁ ଦେଖେଇବୁ ମା, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ।
ହଁ, ଦେଖ। ହଁ,
ମାଲୋ, ତୁ ସେ ଜିନିଷଟା ଦେଖିଲେ ନା ତୁ ପୁରା ଖୁସିରେ ପାଗଳ ହେଇଯିବୁଟି। ହଁ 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 ହଁ।
ଆରେ ହୁଣ୍ଡା, ଆରେ ତୁ ଗୋଟେ କୋଉଠି ଝିଅ ପସନ୍ଦ କରୁଛୁ ନା କଣ?
ପସନ୍ଦ?
ହଁ।
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ସମସ୍ତେ।
ହଁ ତ, କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ ବୋଧେ। ଆରେ କାନୁ, ତୁ ଦେଖିଛୁ ଟି ଆମ ବିନୟ ଯୋଉ ଝିଅଟାକୁ ପସନ୍ଦ କରିଛି, ସେ ଦେଖିବାକୁ କେତେ ସୁନ୍ଦର, ଦେଖିଛୁ ନା ନାଇଁ?
ହଁ।
ତୁ ସେମିତିକା ଝିଅଟା ପସନ୍ଦ କରିଛୁ ତ?
ନାଇଁ ମ, ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ।
ଆଉ
ଏ ମା, ମୁଁ ବା ହୁଣ୍ଡାଟା ପିଲାଟି ଦିନରୁ ବାପା ମା କଣ ଜାଣିନି ଲୋ ମା। 25 ବର୍ଷ ତଳେ ତୁ ଯଦି ସେ ମେଡିକାଲରୁ ମତେ ନ ଉଠେଇ ଆଣିଥାନ୍ତୁ, ତାହେଲେ 25 ବର୍ଷ ତଳେ ମୁଁ ମରିସାରନ୍ତିଣି ଲୋ।
କାହ୍ନୁ,
ତା ନହେଇଥିଲେ ସେ ଅଳିଆ ମାନଙ୍କ ସହ ରହି ମୁଁ ବି ଅଳିଆ ହେଇଯାଇଥାନ୍ତି।
ଇଏ ଆରେ ଥାଉ ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ। ଚାହିଁଲୁ ସବୁବେଳେ ତୋର ସେ ବେକାରିଆ କଥା। ଆରେ ହୁଣ୍ଡା, ସତ କହିଲୁ, ମୁଁ କ'ଣ କେବେ ଭାବିଛି ତୁ ମୋ ପୁଅ ନୁହଁ ବୋଲି? ନା ମୋ ବଡ଼ ପୁଅ କେବେ ଭାବିଛି ତୁ ଏ ଘରର ପୁଅ ନୁହଁ ବୋଲି? ସତ କହିବୁ।
ସେ କଥା କହିଲେ ମୋ ଜୀବଟା ଛିଡ଼ି ପଡ଼ିବନି? ବଡ଼ ବାବୁଙ୍କ ଭଳିଆ ଲୋକ ଏ ଖଣ୍ଡମୁଣ୍ଡଳରେ କେହି ଜଣେ ନାହାନ୍ତି। ହେଲା,
ହଉ, ହେଲା ହେଲା ହେଲା, ତୁ ପରା କ'ଣ ଦେଖେଇବୁ? ଆରେ ଦେଖଉନୁ।
ଦେଖିବୁ ତ?
ହଁ ହଁ, ଦେଖା।
ଦେଖିବୁ ନା? ଏଇ ଦେଖେ।
କଟି କଟି ଡବଲ କଟି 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 ଡବଲ କଟି।
ମା ମା ମା, ଇଏ ତ ଆମ ବାବୁ। ଇଏ ଲୋକ ଜଣକ କିଏ?
ଆରେ କାହ୍ନୁ, ଏ ଫଟୋ ତୁ କୋଉଠି ପାଇଲୁ?
ହଁ, ଏଇଟା ବା ସେ ବାହାର ଘରଟାକୁ ସଫା କରିଥିଲି, ଯୋଉଠି ସେ କାଳିଆ ଷେଣ୍ଢଟା ଶୋଉଛି, ସେଇଠି ବା ଗୋଟେ ଖୋଳ ଭିତରେ ଥିଲା।
ହଁ ହଁ,
ଏ ମା ମା ମା, ଏଇଟା ଆମ ବାବୁଙ୍କର ପିଲାବେଳର ଫଟୋ ନା?
କଣ? ହଁ ରେ କାହ୍ନୁ, ମୋ ପୁଅର ଟୋକା ବେଳର ଫଟୋ।
ହଁ ହଁ
ମୋ ପୁଅ ଯେତେବେଳେ ଟୋକା ଥିଲା, ଏ ଆଖପାଖରେ ଚାଲି ଯାଉଥିଲେ, ଲୋକମାନେ ତାକୁ ଦେଖି ପୁରା ଟେରା ହେଇଯାଉଥିଲେ।
ହଁ। ମା ମା ମା, ବାବୁ ଆମର ପିଲାବେଳେ କାହା ଭଳିଆ ଦେଖା ଯାଉଥିଲେ କହିବି?
କାହା ଭଳିଆ?
ଏଇ ସେଇ ଯୋଉ ସିନେମା ହିରୋ ଶାହରୁଖ ଖାନ, ତାରି ଭଳିଆ।
ଶାହରୁଖ ଖାନ?
ହଁ,
ଆରେ ଶାହରୁଖ ଖାନ ପୁଣି କିଏ?
ତୁ ତ ଖାଲି ପାଠେଣା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ?
ଆଉ କାହ୍ନୁ କଣ?
ମା ମା ମା, ଇଏ ତ ଆମ ବାବୁ। ସେ ଲୋକ ଜଣକ କିଏ? କାଇଁ ସେ ଲୋକ ତ ଏଠିକି ଆସିବାର ମୁଁ କେବେ ଦେଖି ନାହିଁ, କି ମୋ ହେତୁ ପାଇଲା ଦିନଠାରୁ ଇଏ ଲୋକ ତ ଏଠିକି ଆସିନାହିଁ।
ହଁ ରେ କାହ୍ନୁ,
ହଁ,
ଆଜକୁ 25 ବର୍ଷ ହେଇଗଲା ସେ ଆମ ଘରକୁ ଆସିନି।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଥିପାଇଁ ମୁଁ ତ ତାକୁ ଦେଖି ନାହିଁ। ଆଉ ଏ ମା ମା, ସିଏ ଆମ ବାବୁଙ୍କ କାନ୍ଧ ଉପରେ କାହିଁକି ହାତ ପକେଇଛନ୍ତି? ସିଏ ଆମ ବାବୁଙ୍କର ଭଲ ସାଙ୍ଗ ନା?
ଖାଲି ଭଲ ସାଙ୍ଗ ନୁହେଁ ରେ କାହ୍ନୁ, ସେ ଜୀବନ ଦିଆଦି ସାଙ୍ଗ କହିଲେ ଚଳେ।
ଆଉ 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 ହଁ,
ଏମିତିକି ସାଙ୍ଗ ହେଇ ସ୍କୁଲ ଯିବେ, ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଶୋଇବେ, ଏମିତିକି ସବୁ କାମ ସାଙ୍ଗ ହେଇ କରିବେ।
ହଁ ମା, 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 ମା।
କଣ?
ସବୁ କାମ ସାଙ୍ଗ ହେଇକି କରିବେ?
ସାଙ୍ଗ ହେଇ କରିବେ।
ସବୁ କାମ ସାଙ୍ଗ ହେଇକି କରିବେ?
ହଁ।
ଯେମିତି ପୁରା ଜୀବନ ଦିଆ ଦି ଭାବ।
ହଁ, ଏଇ ଯେମିତି ତୋର ମୋର ଭାବ।
ଏ କଣ କହିଲୁ, କଣ କହିଲୁ? ଯେମିତି ତୋର ମୋର ଭାବ?
ହଁ।
ଚିଞ୍ଚୁ ମତେ, ମଝିରେ କଣ ତୁ ସେଣ୍ଡ ପୁରଉଛୁ? ଦେଖିବୁ ଏଇନା, ଦେଖିବୁ, ଦେଖିବୁ, ଦେଖିବୁ।
ମା, ଦେଖୁଛ ନା ମତେ କେମିତି ଖତେଇ ହଉଛି?
ହଁ,
ଏ ମା, ତୁ ରଲୋ ସେମିତି।
ଦେବି ତତେ?
ଦବୁ ମତେ, ଦବୁ, ଦେଖିବୁ, ଦେଖିବୁ।
ହଁ, ଦେବି, ଦେଖିବୁ।
ମତେ ଦବୁ କହୁଛୁ ନା, ମତେ ଦବୁ। ଏ ତୁ ଟିକେ ଚୁପ୍ ରହଲୋ। ଏ ମା, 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 ତୁ ତାପରେ କଣ ହେଲା ଟିକେ କହୁନୁ, କହୁନୁ।
କଣ ତାପରେ?
ହଁ।
ତାପରେ ଜଣକୁ ଯଦି କିଏ କଣ କହୁଥିଲା, ଆଉ ଜଣେ ତା ସାମ୍ନାକୁ ଡେଇଁ ପଡୁଥିଲା।
ହଁ, ଆଚ୍ଛା,
ଆଜି ଆସୁ ପାଇଁ ଦେବୀ କାହାକୁ ବାଡ଼େଇଲେଣି ତ କାଲି ଦେବୀ ଆସୁ ପାଇଁ କାହାକୁ ବାଡ଼େଇଲେଣି।
ହଁ।
ହଁ,
ଆରେ ଇଏ ଦି ଜଣ କାଲି କଣ ବାଡ଼ିଆ ପିଟା ହଉଥିଲେ ନା କଣ ବା?
ହଁ ପା।
ହଁ ହଁ ପରା, ମଝିରେ ସେଣ୍ଢ ପୁରଉଛି ପରା। କାଇଁ ତୁ କଣ ସେତେବେଳେ ଜନ୍ମ ହେଇଥିଲୁ ନା କଣ ବା? ତୁ ଟିକେ ରହ। ଏ ମା, ମା ବା, ତାପରେ କଣ କହୁନୁ, କହ।
ତାପରେ
ହଁ।
ଏ ଦି ଜଣ ଆମ ଗାଁ ମେଲୋଡ଼ିରେ ଯେତେବେଳେ ମାଇକି ଧରି ଗୀତ ଗାଉଥିଲେ, ସେତେବେଳେ ଲୋକମାନେ ତାଙ୍କ ଗୀତ ଶୁଣି ପୁରା ମୁଗ୍ଧ ହେଇଯାଉଥିଲେ।
ହଁ, ଆଚ୍ଛା, ହଁ ହଁ।
ଏମିତିକି ସେ ଗୀତ ଶୁଣିଲେ ମୋ ଆଖିରେ ବି ଲୁହ ଆସିଯାଏ।
ଏ ମା, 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 ସେଇ ଗୀତଟା ନା ଯୋଉଟା ପିଲାବେଳେ ତୁ ମତେ ଆଉ ବିନୁ ବାବୁକୁ ଗାଇକି ଶୁଣଉଥିଲୁ, ସେଇ ଗୀତଟା ନା?
ହଁ, ସେଇ ଗୀତଟା।
ଆରେ ସେଇଟା ଭାରି ବଢିଆ ଗୀତଟେ, ମୁଁ ତୋଠୁ ଶୁଣି ଶୁଣି ପୁରା ମୁଖସ୍ତ କରିଦେଇଛି।
ହଁ ହଁ, ମୁଖସ୍ତ କରିଦେଇଛୁ।
ମୁଁ ଗାଇବି, ତୁ ଶୁଣିବୁ।
ଗାଇଲୁ ଗାଇଲୁ।
ହେଇଠି ଗାଉଛି, ତୁ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତର ସୁତା ତୋ ହାତେ ନଟେଇ, କେହି କାହା ଠାରୁ ଯିବା ଦୂରେ। ମୁଁ ଟୋପାଏ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ଏ ବନ୍ଦ କର, ବନ୍ଦ କର ସେ ଗୀତ। କିଏ ବୋଲୁଥିଲା ସେ ଗୀତ? ମୁଁ ପଚାରୁଛି, କିଏ ବୋଲୁଥିଲା ସେ ଗୀତ?
ବାବୁ, ମୁଁ ଗାଉଥିଲି ବାବୁ।
ତୁ ଗାଉଥିଲୁ?
ଆଜ୍ଞା।
କୋଉଠି ଶିଖିଲୁ, କୋଉଠି ଶିଖିଲୁ ସେ ଗୀତ?
ବାବୁ, ସେ ଗୀତ ଖାଲି କଣ କାହ୍ନା ଶିଖିଛି? ମୁଁ ବି ସେ ଗୀତ ଜାଣିଛି ଯେ, ଗାଉଛି ଶୁଣ।
ଆରେ ତମେ ମାନେ ମତେ କଣ ପାଗଳ କରିଦବ, ପାଗଳ? ତମେ ମାନେ କିଛି କିଛି ଜାଣିପାରୁନ। ଏ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ଈଶ୍ୱର ହଉ କି ପଶୁ ହଉ କି ଶବ୍ଦ ହଉ, ସାରା ଜୀବନ ପର୍ଯ୍ୟନ୍ତ ଘୃଣା କରି ଚାଲେ। ଦୀର୍ଘ 25 ବର୍ଷ ହେଲା ଏ ଶବ୍ଦଟା ମୋ ଶବ୍ଦକୋଷରୁ କାଢି ଦେଇଥିଲେ। କୋଉଠୁ ଶିଖିଲ? କିଏ ଶିଖେଇଲା ଏ ଗୀତ ତମକୁ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାକୁ ଶିଖେଇଛି।
କାହିଁକି, କାହିଁକି ମା, କାହିଁକି? ଆରେ ତମେ କଣ ଜାଣିନ ବେଇମାନ ଲୋକମାନେ ଇମାନଦାର ଲୋକମାନଙ୍କୁ ସବୁବେଳେ ଦୁଃଖ ଯନ୍ତ୍ରଣା ଦିଅନ୍ତି ବୋଲି?
ବାବୁ, ତମେ ଗୀତଟା ଶୁଣିକି ବିରକ୍ତ ହଉଛ, ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ପୁରା ଖୁସି ହେଇଯିବ। ବାବୁ, ବାବୁ, ଦେଖିବେ, ଦେଖିବେ।
ହଁ ବାବୁ, ସେ ଜିନିଷ ଦେଖିଦେଲେ ନା।
ଆପଣ ନା ପୁରାପୁରି ଖୁସି ହେଇଯିବେ।
ବାବୁ, ଏଇ ଦେଖନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହାଙ୍କ ସହିତ ସାଇକେଲରେ ବସି ସ୍କୁଲକୁ ଯାଉଥିଲେ। ହଁ।
ଆଉ ଯାହାଙ୍କ ସହିତ ସବୁଆଡ଼େ ଘିରି ଘିରି ହେଇ ବୁଲୁଥିଲେ।
ତମକୁ କିଏ କଣ କହିଲେ? ଇଏ ବାବୁ ତାଙ୍କୁ ଜମା ଛାଡୁ ନଥିଲେ।
ଆଉ ତାଙ୍କୁ କିଏ କଣ କହିଦେଲେ? ଆମ ବାବୁ ତ ପୁରା ଢିସୁମ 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 କରିଦଉଥିଲେ।
ଆଉ ଗାଁ ମେଲଣରେ ଯେତେବେଳେ ମାଇକ୍ ଧରିକି ଗୀତ ଗାଉଥିଲେ, ହଜାର ହଜାର ଲୋକ ପୁରା ରୁଣ୍ଡ ହେଇଯାଉଥିଲେ। ହଁ।
ସାହସ କଲୁ କେମିତି ବେ? ସାହସ କଲୁ କେମିତି? ଗୋଟେ ବେଇମାନର ଫଟୋ ସହ ମୋ ଫଟୋ ଯୋଡ଼ିବାକୁ ସାହସ କଲୁ କେମିତି? ସାହସ କଲୁ କେମିତି ବେ?
ନାଇଁ ବାବୁ।
ଗୋଟେ ଖୁନି ଆସାମରେ ଫଟୋ ସହ ମୋ ଫଟୋ ଯୋଡ଼ିବାକୁ ସାହସ କଲୁ କେମିତି ବେ?
ନାଇଁ ବାବୁ ନାଇଁ, କାହ୍ନା ସେ ଫଟୋ ଯୋଡ଼ିନି।
ଆଉ?
କଥା କଣ କି, କାହ୍ନା ଆଉ ମୁଁ ନା ସେ ବାହାର ଘର ଓଳଉଥିଲୁ, ତାକୁ ସଫା କରୁ କରୁ ସେ କଚରା ଭିତରୁ ଏ ଫଟୋଟା ଥିଲା, ଆଉ ସେ ଫଟୋଟାକୁ ଆମେ ନେଇ ପଳେଇ ଆସିଲୁ।
ମୁଁ ଭାବିଲି ଏଇଟା ତମର ପିଲାବେଳ ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ମା କହିଲା ଇଏ ତମ ଭଲ ସାଙ୍ଗ, ହେଲେ ମୁଁ ଜାଣିନଥିଲି ବାବୁ ମାଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଏକଥାକୁ ଆଗରୁ ଜାଣିଥାନ୍ତି, ଏ ଫଟୋଟାକୁ ଫାଳେ ଚିରି କିରୋସିନ ଢାଳି ନିଆଁ ଲଗେଇ ଦେଇଥାନ୍ତି।
ଏ କାହ୍ନା, ଯୋଉ ଫଟୋଟା, ଯୋଉ ଲୋକଟା ଆମ ବାବୁଙ୍କୁ କଷ୍ଟ ଦେଇଛି, ଆମେ ସେ ଲୋକଟାକୁ ଏ ଘରେ ଜମା ରଖିବାନି।
ହଁ। ହଁ। ଜମା ରଖେଇଦବାନି।
ଫଟୋ ହେଇଥାଉ କି ସେ ନିଜେ ବି ହେଇଥାଉ। ଚାଲ ଚାଲ।
ଚାଲ, ଆମେ ତାକୁ ନିଆଁ ଲଗେଇ।
ଯାଅ ସେଠି, ସେ ଫଟୋଟା ସେଇଠି ରଖି ତମ କାମରେ ତମେ ଯାଅ। ଅବେ ଯାଅ ପରା କହିଲି।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଶୁଣି ପାରୁଛୁ, ଶୁଣି ପାରୁଛୁ ଦେବୀ ତୋଷ ମିଶ୍ର? ମୋ ଚତୁଃପାର୍ଶ୍ୱରେ ତତେ ସମସ୍ତେ ଘୃଣା କରନ୍ତି, ଘୃଣା। ଫଟୋଟା ଜାଳି ଦେବାକୁ କାହିଁ ମନା କଲି ଜାଣିଛୁ? ତତେ ଦୟା କଲି, ଦୟା କଲି ତତେ। କଣ କହୁଥିଲୁ? ତୁ ଆଉ ମୁଁ ଏକ। ଏଇ ଦେଖ, ମତେ ଦେଖ, ଏ କୋଠା ବାଡି ବ୍ୟାଙ୍କ ବାଲାନ୍ସ ସବୁ ମୋର, ମୋର। ମୁଁ ଆଶୁତୋଷ ମହାପାତ୍ର, ଆଉ ତୁ ସାମାନ୍ୟ ଗୋଟେ ଦାଣ୍ଡର ଭିକାରୀ, ଅଟୋ ଡ୍ରାଇଭର। ତୋ ବର୍ବାତିର କାରଣ ତୁ ନୁହଁରେ, ତୋ ବର୍ବାତିର କାରଣ ହଉଛି ତୋ ସ୍ତ୍ରୀ ଗୀତା। ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଲୁଣି ଯେ ତୁ ତୋ ପର୍ବାତିକୁ ନିଜେ ଡାକିଛୁ। ତୋ ସ୍ତ୍ରୀ ଗୀତା ଏ ଅଚଳାଞ୍ଚଳ ସମ୍ପତ୍ତିର ମାଲିକାଣୀ ହବା କଥା, ହେଲେ ଆଜି ଦାଣ୍ଡର ଭିକାରୁଣୀ। ଓଳିଏ ଖାଇଲେ ଓଳିଏ ଉପାସ, ସକାଳେ ଖାଇଲେ ରାତିରେ ଉପାସ। ବେଇମାନ କରିଛି, ତା ଫଳଟା ଠିକ ପାଇଛି। ଠକିଛ ତମେ ଦି ଜଣ, କାନ୍ଦିବ, କାନ୍ଦିବ ତମେ ଦି ଜଣ କାନ୍ଦିବ।
ଡବଲ କଟି।
କଟି କଟି ଡବଲ କଟି କଟି କଟି।
ଆରେ ଗୀତା, ଆରେ ଏମିତି ଚମକି ପଡ଼ିଲେ ଯେ?
ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ ମାନେ? ଆରେ ଏ ହାତରେ ସେଟା କ'ଣ ଧରୁଛ?
ନାଇଁ। ନାଇଁ, କିଛି ନାହିଁ ତ।
ନାଇଁ ନାଇଁ ନାଇଁ, ମୁଁ ପଚାରୁଛି ସେ ଫଟୋଟା କାହାର? ବା ଗୀତା ବା, ସେ ଫଟୋଟା ତମେ ଯୋଉଠି ଯେମିତି ଲୁଚେଇଲେ ବି ମୋ ଆଖି ବୁଝି କହିଦେବି ସେ ଫଟୋଟା କାହାର ଆଉ ସେ ଫଟୋ ଭିତରେ ଥିବା ମଣିଷଟା କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋଟା ଆଉ ସ୍ୱାମୀର ଆଗମନରେ ଯେତେବେଳେ ଲୁଚେଇ ଦିଏ, ସେ ତ କେବେ ଶ୍ରୀରାମଚନ୍ଦ୍ରଙ୍କର ହେଇନଥିବ କି ଶ୍ରୀ ଜଗନ୍ନାଥଙ୍କର ହେଇନଥିବ, ତା ନିଶ୍ଚୟ ତମ ପୁରୁଣା ପ୍ରେମିକର ନା? ମୋ ପ୍ରଶ୍ନର ଉତ୍ତର ଦିଅ ଗୀତା।
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ଗୀତା, ସ୍ୱାମୀମାନେ କ୍ରୀତଦାସ ସତ, ହେଲେ ସେମାନେ କାଠ ପଥରରେ ତିଆରି ନୁହନ୍ତି। ସେମାନଙ୍କ ଭିତରେ ଗୋଟେ ଜୀବନ ଅଛି। ଧମନୀ ରକ୍ତ ଗୁଡ଼ାକ ପ୍ରତି ମୁହୂର୍ତ୍ତରେ ଜର୍ଜରିତ ହୋଇ ଚିତ୍କାର କରି କହୁଛନ୍ତି।
ତମେ ଏମିତି କ'ଣ କହୁଛ? ତମେ ତ ସବୁଦିନ ମଦ ପିଇକିରି ଆସ, ହେଲେ ଏମିତି ତ କେବେ କଥାବାର୍ତ୍ତା କରନି। ତମେ କ'ଣ ଜାଣିନ ଏ ଫଟୋଟା କାହାର, ଏ ଫଟୋ ଭିତରେ ଥିବା ମଣିଷଟା କିଏ, ଆଉ ତାଙ୍କ ସହିତ ମୋର ସମ୍ପର୍କ କ'ଣ ବୋଲି?
ଗୀତା,
ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ ତାହେଲେ ନିଅ ଦେଖ।
ତିନକ ତିନକ ତାରା ତିନକ ତିନକ ରେ, ତିନକ ତିନକ ତାରା ତିନକ ତିନକ ରେ, ତିନକ ତିନକ ତାରା ତିନକ ତିନକ ରେ, ତିନକ ତିନକ ତାରା ତିନକ ତିନକ ରେ।
ଏଇ ଫଟୋଟାକୁ ମୁଁ ଘୃଣା କରେ। ଆଶୁତୋଷ ମହାପାତ୍ର, ତୋରି ପାଇଁ ଦେବୀ ତୋ ଜିନିଷଟା ଆଜି କୋଟିପତିରୁ ରୋଡପତି। କୃତଘ୍ନ, ମୋର ଇଚ୍ଛା ହଉଛି।
ଚୁପ୍ କର, ଚୁପ୍ କର କହୁଛି। ଥରେ ଯଦି ଏମିତି କଥା କହିବ ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି, ମୁଁ ତମ ସ୍ତ୍ରୀ ବୋଲି।
ଆରେ କଣ କରିବ? ଆରେ କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ମଥାରୁ ସିନ୍ଦୁର।
ଆରେ ବା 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 ବା, ଭଲ ଭାବରେ ଜାଣିଛି ଏ ସିନ୍ଦୁରଟା ସିନା ତମେ ମୋ ପାଇଁ ପିନ୍ଧିଛ, ହେଲେ ସେ ସିନ୍ଦୁର ଭିତରେ ଥିବା ମଣିଷଟା କିଏ? ଏ ଶଙ୍ଖାର ରୁଣୁ ଝୁଣୁ ଶବ୍ଦ ଭିତରେ ଏ ମଣିଷର କାହାର ଶବ୍ଦ ଗୁଡାକ ଗୁଞ୍ଜରଣ କରୁଛି? ଆଶୁତୋଷ ମହାପାତ୍ର ନା?
ହଁ, ଆଶୁତୋଷର।
ତମକୁ ତାକୁ ଭୁଲି ଯିବାକୁ ହବ।
ମରିବା ପୂର୍ବରୁ ନୁହେଁ।
ତାମାନେ ପ୍ରତି ମୁହୂର୍ତ୍ତରେ ସେ ମୋ ସ୍ପନ୍ଦନକୁ ଜର୍ଜରିତ କରୁଛି। ଗୀତା, ଶୁଣ,
ଏଥିପାଇଁ ତମେ ହିଁ ଦାୟୀ।
ତାହେଲେ ମୁଁ କହିବି ତମେ ଜଣେ
କଳଙ୍କିନୀ, ଚରିତ୍ରହୀନା, ବେଶ୍ୟା।
ଗୀତା, ଗୀତା,
କୁହ, ଯାହା କହିବାର ଅଛି କୁହ। କଳଙ୍କିନୀ କୁହ, ଚରିତ୍ରହୀନା କୁହ, ବେଶ୍ୟା କୁହ।
ହେ ଗୀତା,
ଯୋଉ ନିନ୍ଦା ଦଉଛ ଦିଅ। କାଲି ବି ଆଶୁତୋଷକୁ ଭଲ ପାଉଥିଲି, ଆଜି ବି ଭଲ ପାଉଛି, ମରିବା ପର୍ଯ୍ୟନ୍ତ ଭଲ ପାଉଥିବି।
ତା ମାନେ ମୁଁ ତମକୁ ଏତିକି କହିବି ଯେ ଗୀତା, ତମେ ହଉଛ ଜଣେ ଦେବୀ, ପ୍ରେମର ପୂଜାରୁଣୀ ତମେ। ହେ ଗୀତା, ଆଉ ଜୀବନରେ କୌଣସି ଅତୀତ ଗୁଡ଼ାକ କେବେ ଫେରିବନି, ଫେରିବନି କେବେ। ଗୋଟିଏ ବାଇକ୍, ଗୋଟିଏ ସାଇକେଲ, ଗୋଟିଏ ଟିଫିନ, ଅତୀତର ସବୁ ଦିନ ଗୁଡ଼ାକ ଏବେ ବି ମନେ ପଡୁଛି ଗୀତା, ବହୁତ ମନେ ପଡୁଛି। ହେ ଗୀତା,
ମୁଁ ତ ଠାକୁରଙ୍କୁ ଡାକୁଛି ପୁଣି ସେ ଦିନ ଫେରି ଆସନ୍ତେ କି, ଆମେ ସମସ୍ତେ ପୁଣି ଏକାଠି ହୁଅନ୍ତେ, ଦିନରେ ଡ୍ୟୁଟି ଯାଆନ୍ତେ ଆଉ ରାତି ହେଲେ ଖୁବ ମଜା କରନ୍ତେ, ଖୁବ ବୁଲନ୍ତେ।
ଏ ଗୀତା, ଏ ଆରେ ତମର ମନେ ଅଛି ନା?
କଣ?
ଆରେ ଆସୁର ତମର ଯେତେବେଳେ ରାସ୍ତା ଉପରେ ହାତ ଧରା ଧରି ହେଇଯାଅ।
ହୃଦୟ ଏମିତି ତୋ ପାଇଁ ଅଥୟ, ସତେ କି ନିଷ୍ଠୁର ସାଜିଛି ସମୟ।
ଆରେ ଏ ଗୀତା, ଆରେ ଏ ଗୀତା, ଆସୁର ତମର ଯେତେବେଳେ ଯାଅ ନା, ଆଉ ପଛରେ ତ ମୁଁ ଚିତ୍କାର କରି ଦୌଡୁଥାଏ।
ହଁ, କ'ଣ କହିଲ? ହଁ,
ଆଉ କେତେ ମଜା, କେତେ ମଜଲିସ, ଆଉ କେତେ ପିକନିକ। ଏ ଗୀତା, ସେଦିନଟା କ'ଣ ଆଉ କେବେ ଫେରିବନି?
ନିଶ୍ଚୟ ଫେରିବ, କାହିଁକି ଫେରିବନି?
ଏ ଆରେ ମନେ ପକେଇଲ, ଆରେ ଖଣ୍ଡଗିରିରେ ତମର ଆସୁର ଯୋଉ ପାଟି ତୁଣ୍ଡ, ବାପ ରେ ବାପ।
ହଁ, କ'ଣ ମାନେ କହିଲ? ହଁ,
ଏ ନାଇଁ ନାଇଁ, ଆସୁର ତମର କାହିଁ ପାଟି ତୁଣ୍ଡ ହଉଥିଲା କହିଲେ? ନାଇଁ ନାଇଁ, କାହିଁକି ପାଟି ତୁଣ୍ଡ ହଉଥିଲା?
ଆରେ ପାଟି କରିବିନି, କେମିତି ପାଟି କରିବିନି କୁହ? ରାଗିବିନି? ତମେ ଶୁଣ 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 ଶୁଣ, ଇଆଡ଼େ ରାଗିବିନି। ଆରେ ଶୁଣ, ଆରେ ସେଦିନ ସେ କ'ଣ କଲେ? କ'ଣ କଲେ ସେ? ସମସ୍ତେ ସବୁ ପ୍ରେମିକ ପ୍ରେମିକାଙ୍କ ନାଁ ଲେଖିଲା ବେଳେ ସେ କ'ଣ ଲେଖିଦେଲେ?
ଆଚ୍ଛା ଆଚ୍ଛା,
ନାଇଁ ନାଇଁ, କୁହ, ସେ କ'ଣ ଲେଖିଦେଲେ?
ଆରେ ରେ ରେ,
ସେ ଲେଖିଲେ ଆସୁ ପ୍ଲସ୍ ଦେବୀ।
ଆରେ ବା ବା ବା, ଆରେ ସେ ଇଡିଏଟଟା ଜୀବନରେ ମତେ ବହୁତ ଭଲ ପାଏ, ତା ଜୀବନ ଠାରୁ ବି ବହୁତ ଭଲ ପାଏ। ହେ ଗୀତା,
ଆଉ ତମେ କ'ଣ କରୁଛ? ନାଇଁ ନାଇଁ, ତମେ କ'ଣ କରୁଛ? ସେଇଥିପାଇଁ ସବୁଦିନ ମଦ ପିଉଛ। ମନା କଲା ପରେ ବି ତମେ ମୋ କଥା ଶୁଣୁନ।
ଆରେ ହେ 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 ହେ, ନା ମୁଁ ଦେଖୁଛି ତମେ ମୋ ସାଙ୍ଗ ନାଁରେ ବହୁତ ମିଛ କହି ଚାଲିଛ। ନାଇଁ ନାଇଁ ନାଇଁ, ସେ କ'ଣ ମତେ ମଦ ପିଇବା ଶିଖେଇଥିଲା?
କ'ଣ
ଆରେ ସେ କ'ଣ ମତେ ମଦ ପିଇବା ଶିଖେଇଥିଲା?
ଆଉ?
ଶୁଣ ଗୀତା, +2 ସମୟରେ,
ହଁ
ଆରେ +2 ସମୟରେ ଆସ୍ତେ ଆସ୍ତେ ଦି ଜଣ ଲୁଚି ଲୁଚି ଗୋଟେ ଗୋଟେ ଛୋଟିଆ ପେକ୍ ନେଲୁ, ତାପରେ ଗୋଟିଏ ସିଗାରେଟ 50-50।
ହଁ ହଁ, ସେତେବେଳେ ବି ପିଉଥିଲ? ଭଲ କରିଛ।
ହେ ଗୀତା ଗୀତା ଗୀତା, ଏ ତମେ ଜାଣିଛ ନା
ହଁ, କ'ଣ?
ମୁଁ କାହିଁକି ଢିଲା ଢିଲା ସାର୍ଟ ବେଳେ ବେଳେ ପିନ୍ଧେ?
କାହିଁକି?
ସେଇଟା ମୋଟାଟା ସବୁବେଳେ ମୋ ସାର୍ଟ ପିନ୍ଧେ ଆଉ ମୁଁ ତା ସାର୍ଟ ପିନ୍ଧେ, ଆଉ ସେଇଥିପାଇଁ ମତେ ସାଙ୍ଗମାନେ ସବୁବେଳେ ଢିଲା ଢିଲା ଡାକନ୍ତି।
ସେ ଦିନଟା ଖୁବ୍ ଶୀଘ୍ର ଚାଲି ଆସିବ ଭାଇ, ଆମ ଦି ପରିବାର ପୁଣି ଥରେ ହସି ଉଠିବ।
ଆରେ ରେ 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 ରେ
ଭାଉଜ, ତମେ ଭାଇକୁ କିଛି କହିନ ତ?
ଶୁଣ, ତମେ ପରା ମନା କରିଥିଲ, ଆଉ ତମକୁ କ'ଣ ବିନୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି?
ହଁ, ବିନୟ ରାଜି ହେଇଯାଇଛନ୍ତି।
ହେଁ ହଁ, ସତ କହୁଛ?
ହଁ, ଆରେ ହଁ, ବିନୟ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।
ହଁ, ବାହା ହେବା ପାଇଁ ରାଜି ହେଇଯାଇଛନ୍ତି?
ହଁ ଭାଉଜ, ବିନୟ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି।
ହେ ହେ ହେ, ନାଇଁ ନାଇଁ ନାଇଁ, ମୁଁ ପଚାରୁଛି ବିନୟ କିଏ?
ହଁ
ନାଇଁ ନାଇଁ, ବିନୟ କିଏ? କାହାର ବାହାଘର? କିଏ ପୁଣି ରାଜି ହେଇଯାଇଛି?
ହଁ ହଁ, ଆରେ ମୁଁ ତ ତମକୁ କିଛି କହିନି, ତମେ ଜାଣିବ କେମିତି?
ଆରେ ଯା ସର, ଏକ୍ଜାକ୍ଟ, ଠିକ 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 ଠିକ।
ଏଇ ଏଇଠି ତମ ଭଉଣୀ ବା 5 ବର୍ଷ ହେଲା ବିନୟକୁ ଭଲ ପାଉଥିଲେ, ଆଉ ତାକୁ ବାହା ହେବା ପାଇଁ ଡିସିସନ ବି ନେଇଛନ୍ତି।
ହଁ ହଁ, ହେ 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 ହେ,
ହଁ
ମାନେ ଖୁସି, ମାନେ ଖୁସି ଜଣକୁ 5 ବର୍ଷ ହେଲାଣି ଭଲ ପାଉଛି, ଆଉ ଏ କଥା ମୁଁ ଜାଣିନି।
ହଁ ହଁ ହଁ, ଆରେ ମୁଁ ତ ଏବେ ଏବେ ଜାଣିଲି, ଆଉ ତମେ କେମିତି ଜାଣିଥାନ୍ତ?
ହେ ସେ ବିନୟ କିଏ?
ହଁ ହଁ
ନା ନା, ମୁଁ ପଚାରୁଛି ସେ ବିନୟ କିଏ?
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟସ୍ ଦେବି, ତୁ ନିଶ୍ଚୟ ବୁଝିଯିବୁ।
ହଁ
କଣ ମ ଏତେ ଭାବୁଛୁ? ତୁ ଯାହା ଘରକୁ ଗଲେ ଯିଏ ତୋ ପାଖକୁ ଦୌଡ଼ି ଆସେ ଆଉ ସାଙ୍ଗେ ସାଙ୍ଗେ ତୋ ହାତରୁ ଚକୋଲେଟ୍ ନେଇଯାଏ ଆଉ କୁହେ, ଦେବୁ ଭାଇ, ମୁଁ ତମଠୁ ଚକୋଲେଟ୍ ନେଇଛି ବୋଲି ବଡ଼ ଭାଇକୁ ଜମା କହିବନି। ମନେ ପଡ଼ିଲା ତ?
ମାନେ ମୁଁ ତାଙ୍କ ଘରକୁ ଗଲେ ସେ କୁହେ?
ହଁ, ଆରେ କ'ଣ ମନେ ପଡୁନି?
କଣ ମନେ ପଡୁନି?
ହେ
କ'ଣ ମନେ ପଡୁନି କହିଲ? ଆରେ ତମେ ଯାହା ଘରକୁ ଗଲେ ସେ ସବୁବେଳେ କୁହନ୍ତି, ଦେବୀ ଭାଇ ତମେ ଘରକୁ ଆସିଲେ ନା ଆମକୁ ବହୁତ ଭଲ ଲାଗେ, ତମେ ଏଇଠି ରହିଯାଉନ।
ମାନେ ମାନେ ମୁଁ କୁହେ?
ହଁ,
ମନେ ପଡ଼ିଲାନି ନା?
ରେ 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 ରେ,
ଠିକ ଅଛି, ମୁଁ ଆଉ ଗୋଟେ ହିଣ୍ଟସ୍ ଦଉଛି। ତମେ ଯାହା ଘରକୁ ଗଲେ ଯିଏ ସାଙ୍ଗେ ସାଙ୍ଗେ ତମ ପାଖକୁ ଦୌଡ଼ି ଆସେ ଆଉ ସାଙ୍ଗେ ସାଙ୍ଗେ କୁହେ, ଦେବୁ ଭାଇ, ତମର ଆଉ ମୋ ବଡ଼ ଭାଇଙ୍କର ଯୋଡ଼ି
କରଣ ଅର୍ଜୁନର ଯୋଡ଼ି।
ତିନକ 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 ରେ, ତିନକ ତିନକ ତାରା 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 ତିନକ ତିନକ ରେ।
ଆରେ ଆରେ ଖୁସି, ଆରେ ମୁଁ ତ ଜମା ବିଶ୍ୱାସ କରିପାରୁନି, ମାନେ ଆସୁର ଭାଇ ବିନୟ।
ହଁ।
ଆରେ ଏ ଦେଖିଲୁ ଦେଖିଲୁ ତା ଫଟୋଟା। ଆରେ ଆ ଭିତରେ ସେ କେତେ ବଡ଼ ହେଇଯିବଣି।
ଜାଣିଛୁ ଭାଇ, ସେ ଯେମିତି ତମ ପରିଚୟ ଜାଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ଆମ ବାହାଘର କେମିତି ଜଲ୍ଦି ହେଇଯିବ ସେ ନିଷ୍ପତ୍ତି ବି ନେଇଯାଇଛନ୍ତି। ଠିକ ଅଛି ଭାଇ, ତମେ ବିନୟର ଫଟୋ ଦେଖିବ ନା?
ଆଚ୍ଛା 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 ଆଚ୍ଛା, ଦେଲୁ ଦେଲୁ, ଆରେ ଦେ ଟିକେ, ମୁଁ ତା ଫଟୋଟା ଦେଖିଥିଲି, ଏଡ଼ିକିଟି ହେଇଥିଲା ମୁଁ ତାକୁ ଦେଖିଥିଲି। ଏ ଶୁଣ ଶୁଣ, ଏ ମୋର ଗୋଟେ ଛୋଟିଆ କାମଟା ଅଛି, ଶୁଣ ଶୁଣ, ଫୋନଟା ରଖ।
ହଁ, କ'ଣ କହୁଛ? କ'ଣ ଛୋଟିଆ କାମ? ହଁ,
ଏ ମୁଁ ଏ ଗଲେ ଆଉ ଆସିଲି।
କୁଆଡ଼େ କୁଆଡ଼େ? ହଁ ହୁଁ ହଁ ହଁ
ଏ କ'ଣ କି ଏ ନିଶାଟା ଛାଡ଼ିଗଲାଣି ତ, ଏ ଟିକେ ପେକ୍ ଦି ପେକ୍ ଟିକେ ଚଢ଼େଇ ଦେଇକି ଆସିବି।
ହଁ, ପୁଣି ପିଇକିରି ଆସି ଡ୍ରାମା କରିବ ନାଇଁ?
ମୁଁ କ'ଣ ଡ୍ରାମା କରିବା ଲୋକ?
ଆଉ
ହଁ, +2ରୁ ପିଉଛି, ଆଜି ଲୋକ ଜାଣିନାହାନ୍ତି।
ହଁ
ମୁଁ କ'ଣ ଡ୍ରାମା କରିବା ଲୋକ? ତମେ କ'ଣ ଜାଣିନ? ଏଇଠି ଏଇଠି ଖାଲି ଗଲି ଆଉ ଆସିଲି, ତମ ଅପେକ୍ଷା କଥା ଗଲି ତ।
ହଁ, ରାତିରେ ଅଟୋ ନେଇକି ଗଲେ ପୋଲିସ ବାଲା ଧରିବେ।
ଆରେ ରେ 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 ରେ, ଆରେ ମୁଁ କ'ଣ ଅଟୋ ନେଇକି ଯିବି?
ଆଉ
ମୁଁ ପୁରା ଅଟୋ ସିଟ୍ ତଳେ ରଖିଛି,
ହଁ
ସେଇଠୁ ମାଲଟା ଆଣିବି। ଏ ସେଇଠି ପାଣି ଅଛି, ଚାଖଣ ଅଛି, ପୁରା ସେଇଠି କାମ ଫତେ। ଏଇଠି ଗଲି ଆଉ ଆସିଲି, ଦେଖ ଏମିତି ଯିବି ଏମିତି ଆସିବି, ଏଇଠି ଗଲି।
ହଁ ହଁ ହଁ, ମୁଁ ମନା କରୁଛି ତମେ ଯାଇପାରିବନି।
ଆରେ ଆରେ
ମୁଁ ମନା କରୁଛି ଯାଇପାରିବ ନାହିଁ। ଆସ ଆସ, ଘରେ ଖାଇବା ଆସ, ଖାଇବା ଆସ।
ଗୀତା, ଆରେ ଚାବିଟା ଦିଅ। ଯା ଶଳା ଶଳା, ସବୁ ସ୍ତ୍ରୀ ଜାତି ଗୁଡ଼ାକ ଏଇଆ। ଆରେ ମୋରି ଭଳିଆ ତ ସବୁ ସ୍ୱାମୀମାନେ ଏମିତି ମଦ ପିଆକି ହଇରାଣ ହେଉଥିବେ ରେ। କ'ଣ କରିବା, ଆଜି ଭାଗ୍ୟ ଖରାପ, ତାଲା ପକେଇ ଦେଇଛି। ଆଉ ନାଇଁ ଯାଇ ଦେଖେ ଘରେ ସେ ଖଟ ତଳେ ରଖିଥିଲି ପୁରୁଣା ମାଲଟା, ଟିକେ ଚଢ଼େଇବା। ଆଉ ଏ ଖୁସି ଆଉ ନ କଲେ ମନଟା ପୁରା ଦୁଃଖ ଲାଗିବ। ନାଇଁ ମୁଁ ଯାଇ ଦେଖେ। ଏ ଗୀତା,